ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଞ୍ଜିତା ଗୁଡ୍ ଲାଇଫ୍। ଟାଇଟଲ୍ ପଢ଼ି ଜାଣିସାରିବେଣି ଯେ ଆଜି କ'ଣ ଆପଣଙ୍କ ସହିତ ସେୟାର କରିନେବି, ବେଲର ସରବତ। ଆପଣମାନେ ନିଶ୍ଚିନ୍ତ ଭାବେ ଜାଣିଥିବେ ବେଲ ସରବତ କେମିତି କରନ୍ତି। ତ ମୁଁ କେମିତି ବନାଏ, ଆପଣମାନଙ୍କୁ ବହୁତ ହି ସିମ୍ପଲ୍ ଇଜି ପ୍ରୋସେସ୍ରେ ରେସିପି ସେୟାର କରିନେଇଛି। ତ ଆପଣମାନେ ଭିଡ଼ିଓଟିକୁ ପ୍ଲିଜ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ ଗୋଟିଏ ବେଲ ନେଇଛି, କିଛି ଗୋଲମରିଚ ନେଇଛି, ତାକୁ କ୍ରସ୍ କରିନେବେ। ଚିନି ମଧ୍ୟ ନେଇଛି, ଆପଣ ମିଠା କମ୍ ବେଶୀ କରିପାରିବେ। ତ ଗୋଟେ ଛନ୍ନି ନେଇଛି ତାକୁ ଛାଣି ନେବା ପାଇଁ ବେଲକୁ। ଦେଖନ୍ତୁ, ମୁଁ ଗୋଟେ ଚମଚ ସାହାଯ୍ୟରେ ବେଲର ପଲ୍ପକୁ ସବୁ କାଢ଼ି ନେଉଛି ଗୋଟେ ପାତ୍ରକୁ। ଦେଖନ୍ତୁ, ଏମିତି ଭଲସେ କାଢ଼ି ନେଇ ଆପଣ ଆକୁ ହାତ ଭଲସେ ଧୋଇ ନେଇ ହାତରେ ଚକଡ଼ି ପାରିବେ, ନଚେତ୍ ଗୋଟେ ପଟାଟୋ ମାସରରେ ମଧ୍ୟ ତାକୁ ମିକ୍ସ କରିପାରିବେ। ତ ମୁଁ ଆଗକୁ ପଟାଟୋ ମାସରରେ କେମିତି କରେ, ମୁଁ ଆପଣଙ୍କ ସହିତ ଦେଖିବେ ଆଗକୁ। ତ ମୁଁ ଅଳ୍ପ ଅଳ୍ପ ପାଣି କିଛି ଦେଇ ତାକୁ ଭଲସେ ଚକଡ଼ି ନେଉଛି। ସେଥିରୁ ମଞ୍ଜି ଏବଂ ପଲ୍ପକୁ ଅଲଗା ଅଲଗା କରିନେବେ। ତ ଦେଖନ୍ତୁ, ୟାକୁ ଭଲସେ ଏମିତି ଚକଡ଼ି ନେବା ପାଣି ଦେଇକି। ଦେଖନ୍ତୁ, ମୁଁ ହାଲି ଗୋଟେ ଗ୍ଲାସ୍ ପାଣି ଦେଇ ସାରିଲିଣି। ତ ଆକୁ ଭଲସେ ଛନି ସାହାଯ୍ୟରେ ତାକୁ ଟିକେ ହାତରେ ଆପଣ ମିକ୍ସ କରିକି କାଢ଼ିପାରିବେ କି ଚମଚ ସାହାଯ୍ୟରେ ମଧ୍ୟ ମିକ୍ସ କରି କାଢ଼ିପାରିବେ। ଦେଖନ୍ତୁ, ମୁଁ ଛନି ସାହାଯ୍ୟରେ କିଛି କାଢ଼ି ନେଉଛି। ବାକି ତକ ଛନିରେ ଯେଉଁ ଲାଗିଥିବ ତାକୁ ମଧ୍ୟ ସେଇ ପାତ୍ରରେ, ଦେଖନ୍ତୁ, ମୁଁ ଆକୁ ସେଇ ପାତ୍ରରେ କାଢ଼ି ଅଳ୍ପ କିଛି ପାଣି ଦେଇ ପଟାଟୋ ମାସ ସାହାଯ୍ୟରେ ତାକୁ ମ୍ୟାସ୍ କରି ନେଉଛି। ଦେଖନ୍ତୁ, ହାଲକା ହାଲକା ପାଣି ମଧ୍ୟ ଦେଇଛି। ଦେଖନ୍ତୁ, ତାକୁ ଭଲସେ ଏମିତି ମେସର ସାହାଯ୍ୟରେ ଭଲସେ ମିକ୍ସ କରିନେଇ ପାଣି ମଧ୍ୟ କିଛି ଦେଇ, ଦେଖନ୍ତୁ, ଆକୁ ଏବେ ଛନି ମଧ୍ୟରେ ମୁଁ ଆଉଥରେ ଛାଣି ନେବି। ଦେଖନ୍ତୁ, ଆକୁ ଭଲସେ ଏମିତି ଛାଣି ନେବା। ଆଉ କିଛି ଆମର ୟୁଜ୍ ନାହିଁ। ତ ବାକି ସବୁ ପଲ୍ପ ମଞ୍ଜି ସବୁ, ମାନେ ପଲ୍ପ ଅଲଗା ହେଇଗଲା, ମଞ୍ଜି ମଧ୍ୟ ଅଲଗା ହେଇଯାଇଛି, ସବୁ ଖଦଡ଼ା। ତ ବର୍ତ୍ତମାନ ତାକୁ ଦେଖନ୍ତୁ, ମୁଁ ତାକୁ ଭଲସେ ମିକ୍ସ କରିନେଇଛି ଗୋଟେ ଚାମଚ ସାହାଯ୍ୟରେ। ଦେଖନ୍ତୁ, ମୁଁ ଏଥିରେ ହାର୍ଡ଼ଲି 3 ଗ୍ଲାସ୍ ଥଣ୍ଡା ପାଣି ଆଡ଼୍ କରିନେଇଛି। ଆଉ ମୋତେ ସେକେଣ୍ଡ ଟାଇମ୍ ପାଣି ଆଡ଼୍ କରିବାକୁ ଆଉ ହେବନି। ଆପଣ ଥିକ୍ ଆଉ ଥିନ୍ ଆପଣଙ୍କର ଟେଷ୍ଟ ହିସାବରେ କରିପାରିବେ। ତ ମୁଁ ଏଥିରେ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିନେଇଛି। ଆପଣ ଚିନି କମ୍ ବା ବେଶୀ କରିପାରିବେ ଆପଣଙ୍କ ଟେଷ୍ଟ ହିସାବରେ। ତ ଦେଖନ୍ତୁ, ମୁଁ ଏଥିରେ ଚିନି ଆଡ଼୍ କରିନେଇ ବର୍ତ୍ତମାନ ଗୋଲମରିଚ ଗୁଣ୍ଡ ଆଡ଼୍ କରିନେବି ଅଧ ଛୋଟ ଚାମଚ। ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ମଧ୍ୟ ଆଡ଼୍ କରିବେ, ବହୁତ ହି ଟେଷ୍ଟି ଲାଗିବ। ତ ୟାକୁ ଭଲସେ ମିକ୍ସ କରିନେଇ ଦେଖନ୍ତୁ, ମୁଁ ଗୋଟିଏ ବେଲରେ 3 ଗ୍ଲାସ୍ ବେଲ ସରବତ ବନେଇଛି। ତ ଆପଣଙ୍କ ହିସାବରେ କେମିତି ପତଳା ମୋଟା ଆପଣ ବେଲ ସରବତ ପସନ୍ଦ କରନ୍ତି, ତ ଆପଣଙ୍କ ହିସାବରେ ବନେଇବେ। ତ ଆଶା କରୁଛି ଆପଣଙ୍କୁ ଆଜିର ଏହି ବେଲ ସରବତ ରେସିପିଟି ପସନ୍ଦ ଆସିଥିବ। ବହୁତ ହି ସିମ୍ପଲ୍, ବହୁତ ଇଜି, ବହୁତ କମ୍ ସମୟରେ ମଧ୍ୟ ଏଇଟା ବନିଯାଇପାରେ। ତ ଆଶା କରୁଛି ଆପଣଙ୍କୁ ଆଜିର ଏହି ରେସିପିଟି ପସନ୍ଦ ଆସିଥିବ। ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ରହୁଛି, ନମସ୍କାର।